ଏଇଟା ସିଂଦେଓ ପରିବାର, ଏ ପରିବାରରେ ଏମିତି ସବୁ ହେଇପାରିବନି। ଏ ଘରେ ଗୋଟେ ବୋହୂ ଥାଉ ଥାଉ ତମେ ପୁଣି ତମ ପୁଅ ସାଙ୍ଗରେ ଆଉ ଗୋଟେ ଝିଅକୁ ବାହାଘର କରିବା ପାଇଁ କେମିତି ଚେଷ୍ଟା କରୁଛ?
ଏଇ, ତୁ ଦେଖିପାରୁନୁ, ଶୁଣିପାରୁନୁ ନା ବୁଝିପାରୁନୁ କାହାକୁ ତୁ ମୋ ବୋହୂ ବୋଲି କହୁଛୁ? ସେ ମାୟାକୁ, ଯିଏ ମୋ ପୁଅକୁ ବାହା ହେଇ ଅନ୍ୟ ଜଣକୁ ଭଲ ପାଏ ବୋଲି କହୁଛି।
ମୁଁ ତମକୁ କେବେ ବି ଭଲ ପାଏନି ରାଜୁ। ମୁଁ ସବୁବେଳେ ଆଦିଙ୍କୁ ଭଲ ପାଇ ଆସିଛି ଆଉ ଭଲ ପାଉଥିବି।
ଯଦି ମାୟା ତା ସ୍ୱାମୀ ସାଙ୍ଗରେ ଖୁସି ନାହିଁ, ତାହେଲେ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହି ଲାଭ କ'ଣ? ଏମିତିରେ ବି ମୋ ରାଜୁ ପାଖରେ କିଛି ଅଭାବ ନାହିଁ। ଆରେ, ମୁଁ ତା ପାଇଁ ସୁନ୍ଦରୀ ଝିଅମାନଙ୍କର ଲାଇନ୍ ଲଗେଇଦେବି। କିନ୍ତୁ ମତେ ଲାଗିଲା ଲିସା ପାଖରେ ମୋ ବୋହୂ ହବାର ବହୁତ ଗୁଣ ଅଛି, ଆଉ ସେଥିପାଇଁ ମୁଁ ତାକୁ ପସନ୍ଦ କଲି। ଆଉ ମୁଁ ଭଲ ଭାବରେ ଜାଣିଛି ଏଥିରେ ମୋ ରାଜୁର କିଛି ବି ଆପତ୍ତି ନାହିଁ। କ'ଣ ରାଜୁ, ମୁଁ ଠିକ୍ କହୁଛି ନା?
ଏ ରାଜୁ ହଠାତ୍ ଏମିତି କେମିତି ବଦଳିଗଲେ? ଇଏ ମାୟାକୁ ଏତେ ଭଲ ପାଉଥିଲେ,